ଦଳ ସବୁବେଳେ ଭଲ ପ୍ରଦର୍ଶନ କରିକି ଆସିଛି, କିନ୍ତୁ ଏଥର ଫାଇନାଲ୍ ଥିଲା ପାକିସ୍ତାନ ସହିତ। ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ, ସେ ଯେଉଁ ଗ୍ରାଉଣ୍ଡରେ ବି ହେଉନା କାହିଁକି ଆଉ ସେ ଯାହା ବି ମ୍ୟାଚ୍ ହେଉନା କାହିଁକି, ଟିକେ ଟକରା ଟକରି ଥାଏ। ଆପଣ ଯଦି କହିବି ତାହେଲେ ଆପଣ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ରେ ମଧ୍ୟ ଦେଖିଥିବେ, ନୀରଜ ଚୋପଡ଼ା ଯେ ପାକିସ୍ତାନର ଖେଳାଳି ଥିଲେ, ପାକିସ୍ତାନଠୁ ହାରିଗଲେ। ଟିକେ ଦୁଃଖ ଲାଗିଲା କି? ଖେଳରେ ତ ହାର ଜିତ ହୁଏ।
ଅବଭିୟସଲି ଦୁଃଖ ତ ଲାଗିବ, କାହିଁକିନା ଖେଳରେ ହାର ଜିତ ତ ଅଛି।
ପାକିସ୍ତାନଠୁ ହାରିବା ଟିକେ ଅଧିକ ଦୁଃଖ ଦିଏ।
ହଁ, ଟିକେ ତାଙ୍କେ ତ ଯେତେବେଳେ ଜିନ୍ଦାବାଦ କହିବେ, ସେତେବେଳେ ତ ଆମକୁ ଟିକେ ଗରମ ହେଇଯାଏ ବଡି କି ଖେଳିବା ପାଇଁ ଆହୁରି ମନ ଇଚ୍ଛୁକ ଲାଗିବ। କିନ୍ତୁ ଆମ ଚେଷ୍ଟା କଲୁ, ଫିର୍ ବି ହାରିଗଲୁ।
ଜାଫର ଭାଇ, ଆପଣ ଦୀର୍ଘ ଦିନ ହେଲା ଦଳରେ ସାମିଲ ହେଇକି ଅଛନ୍ତି, ଅଲରାଉଣ୍ଡର ଆପଣ। ଦଳର କମ୍ବିନେସନକୁ ଆପଣ କେମିତି ଦେଖୁଛି? ଭାରତୀୟ ଦଳର ଯେଉଁ କମ୍ବିନେସନ୍ ରହିଛି, ଯେତେବେଳେ ବିଶ୍ୱ ଦରବାରରେ ଯାଇକି ଆପଣ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ଟିମ୍ କମ୍ବିନେସନ୍ କଥା କୁହନ୍ତୁ, କେମିତି ରହିଛି ଟିମ୍ କମ୍ବିନେସନ୍?
ଦେଖନ୍ତୁ, ଆମର ଟିମ୍ କମ୍ବିନେସନ୍ ଖୁବ୍ ଭଲ ଥିଲା, କିନ୍ତୁ ସେ ଠିକ୍ ଟାଇମ୍ରେ ଆମର ଗୋଟେ ପିଲା ଟିକେ ଇଞ୍ଜୁରିରେ ଚାଲିଥିଲା, ସେଥିପାଇଁ ସେ ତାର 100% ଦେଇପାରିଲାନି। ଆଉ ଅନ୍ୟ ଖେଳାଳିମାନେ ଆମର ସେକେଣ୍ଡ ଓଭରଟି, ବିଶେଷ କରି ଯେଉଁ ମ୍ୟାଚ୍ର ଥିଲା, ଚେଜିଂ ଟାଇମ୍ରେ ସେକେଣ୍ଡ ଓଭର ଯେଉଁଟା ଥିଲା, ସେଇଟା ଗୋଟେ ବହୁତ ମହଙ୍ଗା ପଡ଼ିଥିଲା। ଆମର ଯେଉଁ ଫ୍ରଣ୍ଟ ଲାଇନ୍ର ବୋଲର, ସେ ଟିକେ ପ୍ରେସରରେ ଆସିଥିଲେ କି କ'ଣ ହେଇଥିଲା, କିନ୍ତୁ ସେ ବହୁତ ଏକ୍ସଟ୍ରା ଗୋଟେ ଦେଇପାରିଲେ। ସେ ସେକେଣ୍ଡ ଓଭରରେ ହିଁ ସେମାନେ 20 ରନ୍ ପାକିସ୍ତାନ ସଂଗ୍ରହ କରିଥିଲେ ତାଙ୍କର ଚେଜିଂର ସେକେଣ୍ଡ ଓଭରରେ, ଯେଉଁଟା ଆମ ପାଇଁ ବହୁତ ମହଙ୍ଗା ପଡ଼ିଥିଲା। ତାପରେ ଖେଳାଳିମାନେ ଆଉ ବାଉନ୍ସ ବ୍ୟାକ୍ କରିପାରିନାହାନ୍ତି, ଆମର ରେଗୁଲାର ବୋଲର୍ସ ମାନେ ତାଙ୍କର କନଫିଡେନ୍ସ ପାଇପାରିନାହାନ୍ତି। କିନ୍ତୁ ଏସବୁର ସୁଧାର ହେବାର ଅଛି। ଆମେ ଫିଲ୍ଡିଂ ଆଉ ବୋଲିଂରେ ଖୁବ୍ ଭଲ କରିପାରିନାହୁଁ ଏ ବର୍ଷ। ଯେତିକି ଯାହା ଆମର ପୁରୁଣା ଷ୍ଟ୍ରେନ୍ଥ ଥିଲା, ଆମେ ସେଥିରେ ଠିଆ ହେଇପାରିନୁ। ତେଣୁ ଆମେ ଚେଷ୍ଟା କରିବୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଏ ଉପରେ ଟିକେ ଅଧିକ କାମ କରିବୁ ଏବଂ କେମିତି ପାକିସ୍ତାନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଆମେ ସେଟା ପ୍ରିପେୟାର ହେବୁ ନିଜକୁ।
ଆପଣ ସାରା ବିଶ୍ୱରେ ଅନେକ ଦଳ ସହିତ ଖେଳୁଛନ୍ତି। ସେମାନଙ୍କର ଭିତ୍ତିଭୂମି ଆଉ ନିଜର ଭିତ୍ତିଭୂମି, ଆମର ଭିତ୍ତିଭୂମି ସେତିକି ସୁଦୃଢ଼ ଅଛି ନା କେଉଁଠି ନା କେଉଁଠି ଆହୁରି ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭିତ୍ତିଭୂମି କଥା ଯଦି ଆପଣ କହିବେ, ପାକିସ୍ତାନରେ ବିଭିନ୍ନ କ୍ରିକେଟ କ୍ଲବ୍ ଅଛି। ପାକିସ୍ତାନର ଖେଳାଳିମାନେ ମାସିକ ଦରମା ପାଆନ୍ତି ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ସେମାନେ ଦରମା ପାଆନ୍ତି। ଯେମିତି ବିସିସିଆଇ ଆମ ଖେଳାଳିମାନଙ୍କୁ, କୋହଲି ଆଉ ରୋହିତ ମାନଙ୍କୁ ଦରମା ଦିଏ, ସେଭଳି ଭାବରେ ସେ ଖେଳାଳିମାନେ ଦରମା ପାଆନ୍ତି। ଆମମାନଙ୍କୁ କିଛି ମିଳେ ନାହିଁ। ଆମେ ଯଦି ଖେଳିବାକୁ ଆସୁ, ଖେଳିଲା ବେଳେ ଆମେ ଯାହା ଟିକେ ପାଉ, ସେତକ ବୋଧେ ମାର୍କେଟିଂ କଲାବେଳେ ସରିଯାଏ। କିନ୍ତୁ ସେମାନେ ଯେହେତୁ ଦରମା ପାଉଛନ୍ତି, ସେମାନେ ଖେଳରେ 100% ସମୟ ଦେଇପାରୁଛନ୍ତି। କିନ୍ତୁ ଆମେମାନେ ଯେତେବେଳେ ଅଫିସ୍ ଯାଉଛୁ, ଆମକୁ ଅଫିସରେ କାମ କରିବାକୁ ପଡ଼ୁଛି, ଆମକୁ ପ୍ରାକ୍ଟିସ୍ କରିବାର ସମୟ ମିଳୁନାହିଁ। ଆମ ପାଇଁ ସ୍ପେସିଫିକ୍ କୌଣସି ଗ୍ରାଉଣ୍ଡ ନାହିଁ ଯେଉଁଠି ଆମେ ପ୍ରାକ୍ଟିସ୍ କରିପାରିବୁ, ଯେଉଁଥିପାଇଁ ଆମେ ଅଧିକ ସମୟ ଦେଇପାରିବୁ ଗ୍ରାଉଣ୍ଡରେ। ତେଣୁ କ୍ରିକେଟ ଏମିତି ଗୋଟେ ଗେମ୍, ଯେକୌଣସି ଗେମ୍ ହଉ, ଯଦି ଆପଣ ପ୍ରାକ୍ଟିସ୍ ନ କରିପାରିବେ, ତାହେଲେ ଆପଣ 100% ଦେଇପାରିବେ ନାହିଁ। ତେଣୁ ଆମେ 100% ଏଫର୍ଟ ଆମେ ପ୍ରାକ୍ଟିସ୍ରେ ଦେଇପାରୁନାହୁଁ, ଯାହାର କାରଣ ହେଉଛି କି ଆମେ 100% ବୋଧେ ଦେଇପାରିନି। ଏ ୱାର୍ଲଡ଼ ଗେମ୍ରେ ଆମେ ସିଲଭର ମେଡ଼ାଲରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
ବିସିସିଆଇ ମଧ୍ୟ ଡିଜେବଲ୍ ଯେଉଁ କ୍ରିକେଟ ଅଛି, ୟାକୁ ମଧ୍ୟ ତା ଅଣ୍ଡରକୁ ନେଇଯାଇଛି। ଆଉ ବିସିସିଆଇ ହେଉଛି ବିଶ୍ୱର ସବୁଠୁ ଧନୀ ବୋର୍ଡ଼, ତଥାପି କାହିଁକି ଏ ଅବ୍ୟବସ୍ଥା ରହୁଛି ବୋଲି ଆପଣ ଭାବୁଛନ୍ତି?
ବିସିସିଆଇ ନେଇଯାଇଛି ବୋଲି ଯେଉଁଟା ଆପଣମାନେ କହୁଛନ୍ତି କି ମିଡ଼ିଆରେ ପ୍ରଚାର ହେଇଛି, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଡିସିସିଆଇ ଯେଉଁ ଗଠନ ହେଇଛି, ସେଥିରେ କୌଣସି ଫାଇନାନ୍ସିଆଲ ପାୱାର ଦିଆଯାଇ ନାହିଁ। କିଛି ପଇସା ସେଥିପାଇଁ ବ୍ଲାଇଣ୍ଡ କ୍ରିକେଟ ପାଇଁ ବିସିସିଆଇ ଏପର୍ଯ୍ୟନ୍ତ ଦେଇନାହିଁ, ଯେଉଁଥିପାଇଁ କି ଆମେ ଏ ଅବସ୍ଥା ଭୋଗୁଛୁ। ଯଦି ବିସିସିଆଇ ପଇସା ଦିଅନ୍ତା, ସାଧାରଣ ଯେମିତି ଓମେନ୍ସ କ୍ରିକେଟକୁ ଦେଉଛି, ଯେମିତି ମେନ୍ କ୍ରିକେଟକୁ ଦେଉଛି, ଯଦି ତାର 50% ବି ଦିଅନ୍ତା, ଆମେ ବହୁତ କିଛି ପାଆନ୍ତୁ। କିନ୍ତୁ କିଛି ଏପର୍ଯ୍ୟନ୍ତ ବିସିସିଆଇ ଯେହେତୁ ଏଯାଏଁ ଦେଇନାହିଁ, ବିସିସିଆଇର କୌଣସି ପ୍ରୋତ୍ସାହନ ନାହିଁ। କେବଳ ସୋସିଆଲ ମିଡ଼ିଆ ଛଡ଼ା ଫାଇନାନ୍ସିଆଲ ପ୍ରୋତ୍ସାହନ କିଛି ନାହିଁ କି ଅନ୍ୟାନ୍ୟ ପ୍ରୋତ୍ସାହନ ନାହିଁ, ଯେଉଁଥିପାଇଁ ଆମେ ଏ ଅବସ୍ଥା ଭୋଗୁଛୁ। ଆମେ ଯେତେବେଳେ ବିଭିନ୍ନ ସ୍ପନ୍ସର ପାଖକୁ ଯାଉ, ସେତେବେଳେ କହନ୍ତି ବିସିସିଆଇ କ୍ରିକେଟକୁ ସପୋର୍ଟ କରିବା ପାଇଁ ଅଛି। ଆମେ ସେ ସ୍ପନ୍ସରସିପ୍ ମଧ୍ୟ ବିସିସିଆଇ ପାଇଁ ହରଉଛୁ, କିନ୍ତୁ ବିସିସିଆଇ ଆମକୁ କୌଣସି ସପୋର୍ଟ ଦେଉନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ବିସିସିଆଇକୁ, ଆମକୁ ଆଗାମୀ ଦିନମାନଙ୍କରେ ଯଦି ସେ ସପୋର୍ଟ ଦେବେ, କ୍ରିକେଟର ଭାବେ ଆମକୁ ଯଦି ଗଣନା କରିବେ, ଆମେ ଯେଉଁଭଳି ଭାବରେ ବିଶ୍ୱକପ୍ ଆଣିକି ଦେଇଛୁ, ପାଞ୍ଚ ପାଞ୍ଚଟି ବିଶ୍ୱକପ୍ ଇଣ୍ଡିଆକୁ ଦେଇଛୁ, ଆଗାମୀ ଦିନମାନଙ୍କରେ ଆହୁରି ବିଶ୍ୱକପ୍ ଆଣିକି ଇଣ୍ଡିଆକୁ ଭେଟି ଦେବୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ତାହା କାମନା କରୁ, ଆପଣ ଆଗାମୀ ଯେଉଁ ବିଶ୍ୱକପ୍ ଆସୁଛି ସେଥିରେ ମଧ୍ୟ ବିଜେତା ହୁଅନ୍ତୁ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଦେଖନ୍ତୁ, ଏମାନେ ବି ହେଉଛନ୍ତି ଇଣ୍ଡିଆନ୍ ପ୍ଲେୟାର। ଏମାନଙ୍କୁ ମଧ୍ୟ ଯେତିକି କହିବା, ଯେତିକି ଆପ୍ରିସିଏସନ୍ ମିଳିବା କଥା, ହୁଏତ ତାହା ବି ମିଳୁନି, କିମ୍ବା ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିବା କଥା ସେ ବୋର୍ଡ଼ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ, ସେମାନେ ସେଇଟା ବି ପାଉନାହାନ୍ତି। ଯଦି ଯେମିତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଯେଉଁ କିମ୍ବା ମହିଳା କ୍ରିକେଟ୍ ଟିମ୍ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଯେଉଁଭଳି ଭାବରେ ବିସିସିଆଇ ସହଯୋଗ ଯୋଗାଇ ଦେଉଛି, ଯଦି ଏମାନଙ୍କୁ ବି ସହଯୋଗ ଯୋଗାଇ ଦେବ, ତାହେଲେ ଭାରତରେ ଆହୁରି ଅନେକ ଖେଳାଳି ଏଭଳି ବାହାରିବେ, ଯେଉଁମାନେ ବିଶ୍ୱ ଦରବାରରେ ଭାରତର ନାଁକୁ ଆହୁରି ଅଧିକ ବଢ଼େଇବେ। ଆଉ ଭାରତକୁ ଯେତେବେଳେ ନେଇକି ବିଶ୍ୱ ଦରବାରରେ ଯେତେବେଳେ ମ୍ୟାଚ୍ ଖେଳିବେ, ଭାରତ ତରଫରୁ ଅନେକ ଗୁଡ଼ିଏ ସୁନାମ ସହିତ ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ ଚାମ୍ପିଅନସିପ୍ ରହିଛି, ତାର ମଧ୍ୟ ଟ୍ରଫି ନେଇକି ଭାରତକୁ ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।